ମ୍ୟାଚ୍ ଟ୍ରଫି ଦେଉଛନ୍ତି ଆମ ସରପଞ୍ଚ ମହୋଦୟ।
ଧନ୍ୟବାଦ। 13 ରନ୍ ସଂଗ୍ରହ କରିଛନ୍ତି ଏବଂ ଗୋଟେ ମେଡେନ୍ ୱିକେଟ୍ ସହିତ ତିନିଟା ୱିକେଟ୍ ଦେଇଛନ୍ତି। ନା।
ନା, ଆଜି ହେବନି। Thank you. Swami Vivekananda Hariaband cricket tournament, ତ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ। ତ ଏବେ ସବୁ ପ୍ରସ୍ତୁତ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ଖେଳ ଆରମ୍ଭ ହେଇଯିବ। ମାଆଙ୍କର ଫଟୋ ଦେଖନ୍ତୁ। ତ ରାତିରେ ଲାଇଟ୍ ଲାଗିଛି, ତ ମାଆଙ୍କର ଫଟୋ କେମିତି ହେଇଛି ଦେଖନ୍ତୁ। ତ ସେପଟରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଅଳ୍ପ ସମୟ ଭିତରେ, ପ୍ରସ୍ତୁତି ସବୁ ଚାଲିଛି ସେପଟରେ। ତ ଏପଟେ ଲାଇଟ୍ ଲାଗିଛି ମାଆଙ୍କର ପାଖରେ। ତ ଦେଖନ୍ତୁ ମାଆଙ୍କର ଫଟୋ କେମିତି ହେଇଛି। ସରସ୍ୱତୀ ପୂଜା ଉପଲକ୍ଷେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ cricket tournament night short ground ହେବାକୁ ଯାଉଛି। ଆଉ ଅଳ୍ପ ସମୟ ଭିତରେ ଖେଳଟା ଆରମ୍ଭ ହେବ। ତ ସ୍ପୋର୍ଟସ୍ ଖେଳଟା ବନ୍ଦ ହେଇଗଲା, ତ ସେଥିପାଇଁ ସର୍ଟ ଗ୍ରାଉଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ତ ଏପଟରେ ମାଇକ୍ ଫାଇକ୍ ରେଡ଼ି ହେଇଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଛି। ଏଇ 8ଟି ଦଳ ମଧ୍ୟରୁ ଯିଏ ଫାଇନାଲରେ ଜିତିବ ସେଇ ବଡ଼ କପ୍ଟା ଦିଆଯିବ, ଆଉ ଯିଏ ରନର୍ସ ହେବ ତାକୁ ଏଇପଟରେ ସାନ କପ୍ଟା ଦିଆଯିବ। ତାପରେ ଯିଏ man of the tournament, man of the series ମାନେ ମ୍ୟାଚ୍ ହେବ, ସେପଟରେ କପ୍ ଛୋଟ ଛୋଟ ଅଛି ଦିଆଯିବ। ମ୍ୟାନ୍ ଅଫ୍ the match ସେପଟରେ ଛୋଟ ଛୋଟ କପ୍ ଗୁଡ଼ା ଅଛି, ସେଗୁଡ଼ା ଦିଆଯିବ। ତ ଅଳ୍ପ ସମୟ ଭିତରେ ଗେଷ୍ଟ ଆସିକିରି ପହଞ୍ଚିଯିବେ। ତ ଆମ କ୍ଲବ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମିତି ମାନେ ସଦସ୍ୟମାନେ ସମସ୍ତେ ଆସିଯିବେ। ଅଳ୍ପ ସମୟ ଭିତରେ ଖେଳ ଆରମ୍ଭ ହେବ। ତ ଦେଖନ୍ତୁ କପ୍, ଯେଉଁ କପ୍ ଯିଏ ଜିତିବ ସେ ବଡ଼ କପ୍ଟା ନେବ। ଏଇ ସାନ କପ୍ଟା ମ୍ୟାନ୍ ଅଫ୍ the match ଫାଇନାଲରେ। ଆଉ ଏଗୁଡ଼ା ସବୁ ପ୍ରତ୍ୟେକ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଦିଆଯିବ, ଛୋଟ ଛୋଟ ଗୁଡ଼ା। Man of the match, man of the series ଏଗୁଡ଼ା ଫାଇନାଲ୍ ପାଇଁ ମ୍ୟାନ୍ ଅଫ୍ the match, ଆଉ ଏଇଟା ମ୍ୟାନ୍ ଅଫ୍ the series ଦିଆଯିବ। ବ୍ୟାଟ୍ ବଲ୍ କପ୍ଟା ଦିଆଯିବ। ସ୍କୋରର ଉତ୍ତମ ଭାଇ ଆଉ ଟୁକୁ ସାର୍, ଆଲନ ସାର୍ ଆଉ ଅମ୍ପାୟାର 2 ଜଣ ଆସିକିରି ପହଞ୍ଚି ଗଲେଣି। ତ ଏଥର ଖେଳ ଆରମ୍ଭ ହେବ। ତ ସାର୍ ଭାଷ୍ୟକାର ଦେଉଛନ୍ତି।
ଏବେ ଯେଉଁ ଦର୍ଶକ ବନ୍ଧୁମାନେ ଏପର୍ଯ୍ୟନ୍ତ ପଡ଼ିଆ ନିକଟରେ ଉପସ୍ଥିତ ହୋଇପାରିନାହାନ୍ତି, ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ପଡ଼ିଆ ନିକଟରେ ଆସି ପହଞ୍ଚିଲେ ମାନେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିପାରିବୁ।
ଏଇ ବଲ୍ରେ ଖେଳାଯିବ, ତ ନାଇଟ୍ରେ ଏଇ ବଲ୍ଟା ଦରକାର। ତ ଏପଟରେ ସ୍କୋରର ସବୁ ମାନେ ଠିକ୍ଠାକ୍ କରି ପକାଉଛନ୍ତି ସ୍କୋର ଖାତାରେ। ତ ସେପଟରେ ରେଡ଼ି ହେଇଗଲାଣି, ଖେଳ ଆରମ୍ଭ ହେଇଯିବ। ତ ଖେଳ ଆରମ୍ଭ ହେଇଗଲାଣି।
ଅନେକ ଅନେକ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ଆପଣ ଗୋଟିଏ ସୁନ୍ଦର ମାଧ୍ୟମରେ ପ୍ରବେଶ କରୁଛନ୍ତି ଏଫଜିଏସ୍ କ୍ରିକେଟ କ୍ଲବ ଭାଇ ବନ୍ଧୁମାନେ।
ତ ପ୍ଲେୟାର ମାନେ ସବୁ ଗ୍ରାଉଣ୍ଡକୁ ପ୍ରବେଶ କରୁଛନ୍ତି। ତ ତାପରେ ଆମ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଗେଷ୍ଟ ହିସାବରେ ଅଛନ୍ତି, ତ ସେମାନେ ଯିବେ।
ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବେ ରହିଛନ୍ତି ସ୍ୱାମୀ ବିବେକାନନ୍ଦ କ୍ଲବର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟ, ତା ସହିତ ଉପସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର ମହୋଦୟ, ସାଥିରେ ରହିଛନ୍ତି ସମ୍ମାନୀୟ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ, ସାଥିରେ ରହିଛନ୍ତି ସହ ସମ୍ପାଦକ ସମ୍ମାନୀୟ କୃଷ୍ଣ ଗୋପାଳ ଗିରି।
ତ ଫିତା କାଟିବ, ତାପରେ ଖେଳଟା ଆରମ୍ଭ ହେବ।
ଅନୁରୋଧ କରିବି କ୍ଲବର ସଦସ୍ୟମାନଙ୍କୁ ଆଜିର ମୁଖ୍ୟ ଅତିଥିଙ୍କୁ ପଡ଼ିଆ ମଧ୍ୟକୁ ପାଛୋଟି ନେବେ।
ତ ଗେଷ୍ଟ ହିସାବରେ ଆମର କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯିବେ, ରାମଦା ଆଉ କକା ଜଣେ। ତ ସାର୍ ବି ଯିବେ, ସ୍କୋରର ସମସ୍ତେ ଯିବେ। ସାର୍ ଆସନ୍ତୁ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟ, ସମ୍ପାଦକ ସମ୍ମାନୀୟ ନାରାୟଣ ପ୍ରଧାନ ମହୋଦୟ, ସାଥିରେ ରହିଛନ୍ତି ସହସଭାପତି ବା ଉପସଭାପତି ସମ୍ମାନୀୟ ଗୋବିନ୍ଦ ପାତ୍ର ମହୋଦୟ।
ତ ପଡ଼ିଆରେ ଦି ସାଇଡ଼ରେ ପ୍ଲେୟାର ମାନେ ସବୁ ଲାଇନ୍ ହେଇକିରି ଛିଡ଼ା ହେଇଯାଇଛନ୍ତି। ତ ଏପଟରେ ଗେଷ୍ଟ ହିସାବରେ ଆସିଲେଣି ଆମ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତ କରମର୍ଦ୍ଦନ କରୁଛନ୍ତି।
ଅନୁରୋଧ କରିବି ସମ୍ମାନୀୟ ଅତିଥି, ଆଜିର ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଏବଂ ନାରାୟଣ ପ୍ରଧାନ କରମର୍ଦ୍ଦନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ଭାବରେ।
ତ ତାପରେ ଫିତା କାଟିକିରି ସମ୍ବର୍ଦ୍ଧନା କରିବେ। ତାପରେ ମ୍ୟାଚ୍ଟା ଉଦ୍ଘାଟନ ଆରମ୍ଭ ହେବ। ତ ଏବେ କରମର୍ଦ୍ଦନ ଚାଲିଛି।
ବର୍ତ୍ତମାନ କରମର୍ଦ୍ଦନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି ଆଜିର ମୁଖ୍ୟ ଅତିଥି
ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ଯାଇଛନ୍ତି ଆମ କ୍ଲବର ସଦସ୍ୟମାନେ।
ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟ, ସାଥିରେ ଅଛନ୍ତି ନାରାୟଣ ପ୍ରଧାନ ମହୋଦୟ।
ତ ଆମ କ୍ଲବର ସେକ୍ରେଟାରୀ ପ୍ରେସିଡେଣ୍ଟ ତ କରମର୍ଦ୍ଦନ କରୁଛନ୍ତି ଏପଟରେ।
ଆଉ କରମର୍ଦ୍ଦନା ସାରିଲା ପରେ ତାପରେ ଟଚ୍ କାର୍ଯ୍ୟ ଆରମ୍ଭ ହେବ। ତାପରେ ଫିତା କାଟ, ଆଗ ଫିତା କଟା ହେବ, ତାପରେ ଫିତା କାଟିବେ ଏବେ।
ବର୍ତ୍ତମାନ ଅତିଥିକୁ ଅନୁରୋଧ କରିବି ଫିତା କାଟି ଆନୁଷ୍ଠାନିକ ଭାବରେ ଦୁଇ ଜଣ ମିଶିକିରି ଆନୁଷ୍ଠାନିକ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବା ଏବେ।
ତ ସମସ୍ତେ ଟିକେ କରତାଳି ଦେଇକି ତ ଆନନ୍ଦିତ କରିବା ସମସ୍ତଙ୍କୁ।
ଆନୁଷ୍ଠାନିକ ଭାବରେ ଆରମ୍ଭ ହେବା ପାଇଁ ଯାଉଛି ସ୍ୱାମୀ ବିବେକାନନ୍ଦ ସର୍ଟ ଗ୍ରାଉଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023।
ତ ସମସ୍ତେ ଟିକେ କରତାଳି ଦିଅନ୍ତୁ। ତ ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ଆମର କ୍ଲବର ତ ପ୍ରଥମ ଫିତାଟା କାଟିଦେଲେ, କରମର୍ଦ୍ଦନା ସମସ୍ତେ ଦେଉଛନ୍ତି।
ଏବଂ ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି କ୍ଲବର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ।
ତ ବହୁତ ବହୁତ ଆନନ୍ଦ।
ତାଙ୍କୁ ସହଯୋଗ କରିଛନ୍ତି କ୍ଲବର ସମ୍ପାଦକ ସମ୍ମାନୀୟ ଲାଲ ପ୍ରଧାନ ମହୋଦୟ।
ତ ଏଥର ଖେଳ ଆରମ୍ଭ ହେବ।
ବର୍ତ୍ତମାନ ଆଜିର ଏହି ଖେଳ ଉତ୍ସବ ସମ୍ପର୍କରେ ସାମାନ୍ୟ କିଛି ବକ୍ତବ୍ୟ ରଖିବା ପାଇଁ ମୁଁ ସହ ସମ୍ପାଦକଙ୍କୁ ଅନୁରୋଧ କରୁଛି। କ୍ଷମା ସମ୍ପାଦକଙ୍କୁ, ଆଚ୍ଛା, ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି ଏ କ୍ରୀଡ଼ା ସମ୍ପର୍କରେ ଏବଂ ଏ କ୍ରୀଡ଼ା ଉତ୍ସବ ସମ୍ପର୍କରେ ଖେଳାଳିମାନଙ୍କ ସମ୍ପର୍କରେ ଧାରଣା ଦେବେ।
ହ୍ୟାଲୋ, ସର୍ବପ୍ରଥମେ ମୋର ମୁରବୀମାନଙ୍କୁ ନମସ୍କାର ଏବଂ ଖେଳାଳି ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଏଇ ଟୁର୍ଣ୍ଣାମେଣ୍ଟ ଆମର ଟୁର୍ଣ୍ଣାମେଣ୍ଟଟା ହେଉଥିଲା ଲକ୍ ଆମର ଏ ବର୍ଷ ସର୍ଟ ଗ୍ରାଉଣ୍ଡ କରୁଛୁ, ସେଇପାଇଁ ମୁଁ ଦ୍ୱିତୀୟ ବର୍ଷ ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏଠି ପଡ଼ିଆର ଅସୁବିଧା ବହୁତ ବା ଖେଳର ଯେଉଁ ଅମ୍ପାୟାର ଦୁଇ ଭାଇ ରହୁଛନ୍ତି, ତାଙ୍କ ଡିସିସନକୁ ସମସ୍ତେ ମାନି ନେବା। ସେ ଭୁଲ ଦେଉ ବା ଠିକ୍ ଦେଉ, ଖେଳାଳି ହିସାବରେ ବନ୍ଧୁତାର ପୂର୍ଣ୍ଣ ରଖି ଯେମିତି ଆମର ଦୀର୍ଘ 20 ବର୍ଷ ଲଙ୍ଗର ଖେଳ ହରିଆବାଙ୍କର ନାଁ ଯେମିତି ଥିଲା, ସର୍ଟ ଗ୍ରାଉଣ୍ଡର ସେଇଭଳିଆ ସମ୍ମାନ ଦେଇ ଖେଳଟାକୁ ଉତ୍ସାହିତ କରିବା, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଦାଦା। ସାଥିରେ ଅଛନ୍ତି କ୍ଲବର ଉପସଭାପତି ସମ୍ମାନୀୟ ଗୋବିନ୍ଦ ପାତ୍ର ମହୋଦୟ।
ଧରିକିରି ମାନେ ଲଙ୍ଗ ଗ୍ରାଉଣ୍ଡ ଖେଳ ହେଉଥିଲା। ତ ଏଇ ପଡ଼ିଆର ଅସୁବିଧା ଯୋଗୁଁ ସେଥିପାଇଁ ସର୍ଟ ଗ୍ରାଉଣ୍ଡ ଖେଳ ଚାଲିଛି।
ଅନୁରୋଧ କରିବି ଏ କ୍ରୀଡ଼ା ଉତ୍ସବ ସମ୍ପର୍କରେ ସେ କିଛି ଧାରଣା ଦେବେ।
ତ ପୁଣି ସେକ୍ରେଟାରୀ ହିସାବରେ ବକ୍ତବ୍ୟ ଦେବେ।
ସମ୍ମାନୀୟ ପାତ୍ର ମହୋଦୟ।
ତ ସମ୍ମାନୀୟ ଆମର ଦଳ, ଆମ କ୍ଲବର ପ୍ରେସିଡେଣ୍ଟ ମହୋଦୟଙ୍କୁ ମୁଁ ସମ୍ମାନ ଜଣାଉଛି। ତା ସଙ୍ଗେ ସଙ୍ଗେ ମୋ ସାଙ୍ଗରେ ଅଛନ୍ତି ସାର୍, ସାର୍ଙ୍କୁ ସମ୍ମାନ ଜଣାଉଛି। ମୋର ସମସ୍ତ ସଦସ୍ୟଙ୍କୁ ସମ୍ମାନ ଜଣାଉଛି। ମୁଁ ବେଶୀ କଥା କହିବାକୁ ଚାହୁଁନାହାନ୍ତି। ଯେଉଁ ପିଲାମାନଙ୍କର ମେନ୍ ହେଉଛି ଶୃଙ୍ଖଳା ନେଇକି ଖେଳିବେ। ଏଇ ଟୁର୍ଣ୍ଣାମେଣ୍ଟ ଆମେ ଯେଉଁ କଷ୍ଟ କରି ଟୁର୍ଣ୍ଣାମେଣ୍ଟ କରୁଛୁ, ଏଇ ତମମାନଙ୍କ ପାଇଁ, ଏ ପିଲାମାନଙ୍କ ପାଇଁ। ଯଦି ଆମେ ଯେଉଁ କଷ୍ଟ କରି ଟୁର୍ଣ୍ଣାମେଣ୍ଟ କରୁଛୁ, ଏଇ ଟୁର୍ଣ୍ଣାମେଣ୍ଟ ଖେଳି ତମେ ନିଜ ନାଁ ରଖିବ। ଆଜି ଏଇ ଗାଁରୁ ଦେଶକୁ ଦେଶରେ ବହୁତ ନାଁ କରିବ। ଯଦି ଆମେ ଟୁର୍ଣ୍ଣାମେଣ୍ଟ ନ କରିଥାନ୍ତୁ, ତ ଆମେ ହୟତ ଆଜି ଅଲଗା ଜାଗାରେ ପହଞ୍ଚି ନ ପାରିଥାନ୍ତ। ସେଥିପାଇଁ ଆମର ଆମ୍ପାୟାର ଯେଉଁ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇକି, ଆମ୍ପାୟାରଙ୍କର ଭୁଲ ଠିକ୍ ବି ବହୁତ ଅଛନ୍ତି। ବହୁତ ଇଣ୍ଟରନ୍ୟାସନାଲ ଖେଳାଳି ମଧ୍ୟ ଆମ୍ପାୟାର ମାନେ ବହୁତ ଭୁଲ ନିଷ୍ପତ୍ତି ଦେଇଛନ୍ତି। ସେଇ ଭୁଲ ଠିକ୍କୁ ସମ୍ମାନ ଜଣାଇ ଯେଉଁମାନଙ୍କ ପିଲାମାନେ ଖେଳାଳିମାନେ ମଧ୍ୟ ନେଇକି ଯଦି ଆମକୁ ସହଯୋଗ କରିବେ, ନିଶ୍ଚିତ ଭାବରେ ପୁଣି ଆପଣଙ୍କ ତମମାନଙ୍କ ଭଳି ଏଇ ଟୁର୍ଣ୍ଣାମେଣ୍ଟ ଆମେ କରିପାରିବୁ। ସେଇ ସହଯୋଗ କରିବାକୁ ମୋର ପିଲାମାନଙ୍କ ପାଖରେ ମୋର ଅନୁରୋଧ।
ତ ଆଗରୁ ଲଙ୍ଗ ଖେଳ ହେଉଥିଲା, ତ ସେଇ ପଡ଼ିଆର ଅସୁବିଧା ଯୋଗୁଁ ସର୍ଟ ଗ୍ରାଉଣ୍ଡଟା ଖେଳ ହେଉଛି।
ଧନ୍ୟବାଦ କ୍ଲବର ଉପସଭାପତି ସମ୍ମାନୀୟ ଗୋବିନ୍ଦ ପାତ୍ର ମହୋଦୟ।
ତ ଆଗରୁ ବହୁତ ନାଁ ଥିଲା ଲଙ୍ଗ ଗ୍ରାଉଣ୍ଡ, ବହୁତ ଦୂର ଦୂରରୁ ଆସୁଥିଲେ ଖେଳାଳିମାନେ, ଖେଳୁଥିଲେ ଏଠି, ବହୁତ ନାଁ ଥିଲା ହରିଆବାଙ୍କର।
ଏମଜିଏଲ କ୍ରିକେଟ କ୍ଲବର ଅଧିନାୟକ ଦୀପୁ ନାୟକ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଚଳଚଞ୍ଚଳ ଭାବରେ ପଚାରିବି, ଯେଉଁ ପ୍ରଶ୍ନ ମୁଁ ପଚାରେ, ଯଦି ଆଜିର ମ୍ୟାଚରେ ଆପଣ ଟସ୍ ବିଜୟୀ କରନ୍ତି ତାହେଲେ ବ୍ୟାଟିଂ ନେବେ ନା ବୋଲିଂ ନେବେ?
ଟଚ୍ କାର୍ଯ୍ୟ ଆରମ୍ଭ ହେବାକୁ ଗଲାଣି। ତ ଟଚ୍ ପଡ଼ିବ, ତ କ୍ୟାପ୍ଟେନ୍ ମାନଙ୍କୁ ମାନେ ପଚାରୁଛନ୍ତି ଟୁକୁ ସାର୍, ତ କିଏ କ'ଣ ନେବ ଫିଲ୍ଡିଂ, କିଏ ବ୍ୟାଟିଂ କିଏ ନେବ ପଚାରୁଛନ୍ତି। ତ ତାପରେ ଟଚ୍ କାର୍ଯ୍ୟ ଆରମ୍ଭ ହେବ।
ବ୍ୟାଟିଂ। ସେ ପ୍ରଶ୍ନ ଯଦି ସର୍ଦ୍ଦାର ବାବୁଙ୍କୁ ରହିବ, କଣ ନେବା? ଯଦି ଟସ୍ ଜିତିବା ବ୍ୟାଟିଂ ନେବା ନା ବୋଲିଂ ନେବା?
ମୋ ଟାର୍ଗେଟ ଫିଲ୍ଡିଂ ହେବା ପାଇଁ ଟିକେ।
ଆଉ ଟସ୍ କାହିଁ କରିବା? ତାଙ୍କୁ ବ୍ୟାଟିଂ ଦେଇଦେବା, ଆକୁ ଫିଲ୍ଡିଂ ଦେଇଦେବା। ଆଉ ଅନୁରୋଧ କରିବି ପ୍ରଶାନ୍ତ ଭୂୟାଁ ମହୋଦୟଙ୍କୁ କଏନ୍ ଚୁଜ୍ କରାଇବେ, ଯାହା କ୍ରିକେଟରେ ପ୍ରଥା ରହିଛି।
ତ ଅମ୍ପାୟାର ମହୋଦୟ କଏନ୍ ଚୁଜ୍ କରୁଛନ୍ତି।
ଟସ୍ ମାଧ୍ୟମରେ ହିଁ
ତ କିଏ କଏନ୍ ଚୁଜ୍ କରିବ, ସିଏ କଲେକ୍ଟ କରିବ କଏନ୍କୁ।
କଏନ୍ ଚୁଜ୍ ଚାଲିଛି ଏବଂ କଲ୍ କରିବେ ଏମଜିଏଲ ଅଧିନାୟକ Dipu Nayak.
ତ ଏମାନେ କରିବେ coin Choose.
Here is the call and it is going to be
Choose ହେଇଗଲା। ତ କଏନ୍ ଚୁଜ୍ରେ ହେଡ୍ ପଡ଼ିଛି।
ଆଉ ଜାଣିଛି ବ୍ୟାଟିଂ।
ତ ସେ ବ୍ୟାଟିଂ ନେବାକୁ ଚାହୁଁଥିଲା, ତ batting B ପଡ଼ିଲା।
ଧନ୍ୟବାଦ। Is from the centre.
ତ ସେ ନିଜେ କଲେକ୍ଟ କରି ନେଲେ ମାନେ batting ପାଇଁ।
MGL won the toss and elected to bat first.
ଚାଲନ୍ତୁ,
Swami Vivekananda Cricket Club ଅଧିନାୟକ ଦୀପୁ ନାୟକ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ସମ୍ମାନ ଜଣାଇ ଦଳର ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ଏଣ୍ଡରେ ମୃଣାଲ ହାଲଦାର, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଦୀପୁ ନାୟକ।
ଖେଳ ଆରମ୍ଭ ହେଇଗଲାଣି। ତ ଏପଟରେ ଆଲାଉନ୍ସ ସାର୍, ଟୁକୁ ସାର୍ ଆଉ ସ୍କୋରର ଉତ୍ତମ ଭାଇ ସ୍କୋରର ଏପଟରେ ଲେଖୁଛନ୍ତି ଠିକ୍ ଠାକ୍ କରିକିରି। ତ ଚାଲିଛି, ପ୍ରଥମ ବଲ୍ ଆରମ୍ଭ ହେଇଗଲାଣି ପକେଇବା।
ପ୍ରାରମ୍ଭିକ କ୍ରିକେଟ କ୍ଲବର ଏବଂ ମୃଣାଲ ହାଲଦାର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏମଜିଏଲ ରେଡି।
ରେଡି।
କରତାଳି ମାଧ୍ୟମରେ ପ୍ରଥମ ବଲକୁ ସ୍ୱାଗତ କରିବା। ସ୍ୱାମୀ ବିବେକାନନ୍ଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ବିବେକାନନ୍ଦ ଚ୍ୟାଲେଞ୍ଜ ଟ୍ରଫି ଟୁର୍ଣ୍ଣାମେଣ୍ଟର ପ୍ରଥମ ବଲ୍ ଜୋରଦାର କରିପାରିବେ।
ତ ଆରମ୍ଭ ହେଇଗଲାଣି, ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଗଲାଣି। ପ୍ରଥମ ବଲ୍ ବାସ୍, ପ୍ରଥମ ବଲ୍ ନୋ,
Bat no ball, no ball, ପ୍ରଥମ ବଲଟି ନୋ।
କିଛି କହିନି ତ ସେଥିପାଇଁ ନୋ।
ପ୍ରଥମ ବଲ୍ ନୋ। ଫ୍ରି ହିଟ୍ ଅଛନ୍ତି ମୃଣାଲ, ଆସୁଛନ୍ତି ଅଲକ।
ଦଳୀୟ ସଂଗ୍ରହ 1। ଏ ବଲକୁ ଚମତ୍କାର ଢଙ୍ଗରେ ଖେଳିଛନ୍ତି ମୃଣାଲ, ବଲ ଚାଲିଗଲା ମିଡ୍ ୱିକେଟ୍ ବାଉଣ୍ଡ୍ରି ବାହାରକୁ।
ପ୍ରଥମ 4,
ଦେବକୀ ମେଡିସିନ ଚୌକା। ପରବର୍ତ୍ତୀ ବଲ ହେଲା, ପୁନରାୟ ଖେଳିଛନ୍ତି ଦେବକୀ ସିଂ, ବଲ ଚାଲିଗଲା ପୁନରାୟ ବାଉଣ୍ଡ୍ରି ବାହାରକୁ। ଦେବକୀ ମେଡିସିନ ଚୌକା।
ଦ୍ୱିତୀୟ 4।
ଦଳୀୟ ସଂଗ୍ରହ 9।
ଆଗକୁ ଆଗକୁ କ'ଣ ହଉଛି ଦେଖ।
ଲଗାତାର ଦୁଇଟି ବଲରେ ଦୁଇଟି ବାଉଣ୍ଡ୍ରି ମାରିଛନ୍ତି ମୃଣାଲ ହଲଦାର। 3 8 ଓଭରର ଖେଳ।
ଆରମ୍ଭ ହେଇଗଲାଣି ପ୍ରଥମ ମ୍ୟାଚ୍, ପ୍ରଥମ
ପ୍ରଥମ ଓଭରରେ ହିଁ 9 9ଟି ରନ୍ ସଂଗୃହୀତ କରିସାରିଲେଣି ମୃଣାଲ। ମୃଣାଲ ପ୍ରସ୍ତୁତ, ପ୍ରସ୍ତୁତ ଆଲାମ। ରନ୍ ପାଇଁ ପ୍ରଚେଷ୍ଟା, ପିଚ୍ ଉପରେ ବଲ୍ ଏବଂ ବ୍ୟାଟ୍ସମ୍ୟାନ୍ ଦ୍ୱୟ ନିଜ ମଧ୍ୟରେ ଲେଗ୍ ବାଇ ମାଧ୍ୟମରେ ଏକ ରନ୍ ସଂଗୃହୀତ କରୁଛି। ଦଳୀୟ ସଂଗ୍ରହ 10। ଆସୁଛି ଆଲାମ। ବଲଟି ଅଫ୍ ବାହାର ଥିଲା ଏବଂ ମିସଫିଲ୍ଡିଂ, କିନ୍ତୁ ବ୍ୟାକଅପ୍ କରିଛି ସୁନ୍ଦର ଭାବରେ ଥାର୍ଡ ମ୍ୟାନରେ ଥିବା ଫିଲ୍ଡର। ଦୌଡ଼ି ଆସି ନିଶ୍ଚିତ ଚୌକାକୁ ବଞ୍ଚେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚମତ୍କାର ଫିଲ୍ଡିଂ ମା କାଳୀର ଥାର୍ଡ ମ୍ୟାନରେ ଥିବା ଫିଲ୍ଡରଙ୍କ ଦ୍ୱାରା। ଆସିଲେ ପ୍ରଶାନ୍ତ। ଓଭର ପରବର୍ତ୍ତୀ ବଲ୍ ନେଇ ସାମ୍ନାରେ ଦୀପୁ। ଦଳୀୟ ସଂଗ୍ରହ 10। ଏ ବଲ୍ କିପର ଚାଲି ଚାଲି ଆସିଛି। ସେଟା ଦୁଲାଲ ମାଝୀ ବଲଟିକୁ ସୁନ୍ଦର ଭାବରେ ଫିଲ୍ଡିଂ କରି ଫେରେଇଦେଲେ। ବଲ କୌଣସି ରନ୍ ନାହିଁ। ଦଳୀୟ ସଂଗ୍ରହ 10ରେ ସ୍ଥିର। ପ୍ରଥମ ଓଭର ଖେଳ ଚାଲୁ ରହିଛି। ପରବର୍ତ୍ତୀ ବଲ୍ ଫ୍ଲିକ୍ କରିବା ପାଇଁ ଚାହିଁଛନ୍ତି, ଭଲ ସୁଯୋଗ ଏବଂ ଚମତ୍କାର ଚମତ୍କାର ଢଙ୍ଗରେ ବଲଟିକୁ ୱିକେଟକୁ ମାରିବା ପାଇଁ ଚାହିଁଛନ୍ତି ଦେବ ମଣ୍ଡଳ। ଚମତ୍କାର ଫିଲ୍ଡର, କିନ୍ତୁ ଦୁର୍ଭାଗ୍ୟବଶତଃ ବଲଟି ୱିକେଟକୁ ବାଜି ନାହିଁ। ଦଳୀୟ ସଂଗ୍ରହ ଆଉ ଏକ ବୃଦ୍ଧି।
ଓଭର ସରିଗଲାଣି।
ବ୍ରାଣ୍ଡେଡ
ତ ପ୍ରଥମ ଓଭରରେ କେତେ ରନ୍? 11 ରନ୍ ହେଇଛି ପ୍ରଥମ ଓଭରରେ।
ସନ୍ତୋଷ ସନ୍ତୋଷ ବ୍ରାଣ୍ଡେଡ।
ତ ପ୍ରଥମ ଷ୍ଟାର୍ଟ, ପ୍ରଥମ ଓଭର 11।
ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ଶେଷରେ ସଂଗ୍ରହ କରିଛି 10 ରନ୍, 11 ରନ୍ ବିନା କ୍ଷତିରେ। ଷ୍ଟ୍ରାଇକ୍ ଅଛନ୍ତି ଦୀପୁ, ନନ୍ ଷ୍ଟ୍ରାଇକ୍ ମୃଣାଲ। ଦଳ ତରଫରୁ ଦ୍ୱିତୀୟ ଓଭର କରିବା ପାଇଁ ଓଭର ଶେଷ ସୁଦ୍ଧା କୌଣସି ୱିକେଟ ନ ହରାଇ ଏମଜିଏଲ୍ ସଂଗ୍ରହ କରିଛି 19 ରନ୍ ବିନା କ୍ଷତିରେ। ଦେବତାମାନେ ଆହତ ଅଛନ୍ତି, ତାଙ୍କୁ ବ୍ୟାଣ୍ଡେଜ କରାଯାଉଛି। ପ୍ରଥମ ବଲ୍ କରିବେ ସାମ୍ନାରେ ମୃଣାଲ ହଲଦାର ଏବଂ ଆଉ ଏକ ଦେବକୀ ମେଡିସିନ ଚୌକା।
ପୁଣି 4। ତ ଚୌକାର ବର୍ଷା ହଉଛି। ଏପଟରେ ସ୍କୋରର ହୁନାକା ଆଉ ସେପଟରେ ସାର୍ ଟୁକୁ ସାର୍ ଆଲାଉନ୍ସ କରୁଛି।
ଦଳୀୟ ସଂଗ୍ରହ 23। ତୃତୀୟ ଓଭର ଖେଳ ଚାଲି ରହିଛି।
ଟୁକୁ ସାର୍ ଆଉ ହୁନାକା ସ୍କୋରର।
ପରବର୍ତ୍ତୀ ବଲ୍, ବ୍ୟାକ୍ ଟୁ the bowler. ଚମତ୍କାର ଫିଲ୍ଡିଂ କରିବାର ପ୍ରୟାସ, କିନ୍ତୁ ତାକୁ ଛାଡ଼ି ଦେଇ ବଲ୍ ଚାଲିଗଲା ଲଙ୍ଗ ବାଉଣ୍ଡ୍ରି ବାହାରକୁ।
ତ ପୁଣି ଏକ 4।
ଦେବକୀ ମେଡିସିନ ଚୌକା।
ତ ସର୍ଟ ଗ୍ରାଉଣ୍ଡରେ ଖାଲି 4, 4ର ବର୍ଷା, ଛକା ହେଲେ ଆଉଟ୍।
ଦଳୀୟ ସଂଗ୍ରହ 27। ମୃଣାଲ ଚମତ୍କାର ଭାବରେ ବ୍ୟାଟ୍ ଚାଳନା କରୁଛନ୍ତି। ତୃତୀୟ ଓଭରରେ ଖେଳ ଚାଲୁ ବର୍ତ୍ତମାନ ଦଳୀୟ ସଂଗ୍ରହ 27 ବିନା କ୍ଷତିରେ ଏମଜିଏଲ୍। ଏ ବଲ୍ ଆସୁଛି ବାହାରେ ଏବଂ ସ୍ଲିପ୍ ମଧ୍ୟ ଦେଇ ଆଉ ଏକ ଚୌକା।
ହ୍ୟାଟ୍ରିକ୍ 4।
ଦେବକୀ ମେଡିସିନ ଚୌକା। କିଛି
ଏ ହ୍ୟାଟ୍ରିକ୍ 4 ହେଇଗଲା।
ଚୌକା। ଆଉ ବହୁତ ବହୁତ
ସେ ଆସୁଛି ପ୍ରଥମ ଓଭରରେ ଚୌକା ମାରୁଛି।
ଆଚ୍ଛା, ମୃଣାଲକୁ ପଚାରିଲେ ସେ ସାର୍କୁ ଡେସ୍କ୍ରାଇବ୍ କରିପାରିବେ ସାର୍ କଣ ଥିଲା, କିନ୍ତୁ ଯାହା ହୋ ଫଳାଫଳ ଚୌକା। ଦଳୀୟ ସଂଗ୍ରହ 37। ପରବର୍ତ୍ତୀ ବଲ୍ ନେଇ ମିହିର, ସାମ୍ନାରେ ମୃଣାଲ। ଅଫ୍ ବାହାରେ ବଲ୍ ଥିଲା, ଚମତ୍କାର ବଲ୍ ଥିଲା, ରାଇଟ୍ ଲେଗ୍ କିନ୍ତୁ ହ୍ୱାଇଟ୍।
ହ୍ୱାଇଟ୍ ବଲ୍।
ଅଫ୍ ବହୁ ବାହାରେ। ଦଳୀୟ ସଂଗ୍ରହ ଆଉ ଏକ ବୃଦ୍ଧି। ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 29, 38।
ତ ଲୋକ ଆସିକିରି ଭର୍ତ୍ତି ହେଇଗଲାଣି ଗ୍ରାଉଣ୍ଡ ଚାରିଆଡ଼େ, ସବୁ ଲୋକ ଧୀରେ ଧୀରେ ଭର୍ତ୍ତି ହେଇଗଲେଣି।
ପରବର୍ତ୍ତୀ ବଲ୍ ନେଇ ମିହିର ପ୍ରସ୍ତୁତ, ପ୍ରସ୍ତୁତ ମିହିର। ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ। ଦଳୀୟ ସଂଗ୍ରହ 29। ଏବଂ ପ୍ରଥମ ୱିକେଟ ପତନ ଏହି ମାତ୍ର ମୃଣାଲ ଛକା ଜରିଆରେ ଆଉ ଥରେ ପାଭିଲିୟନକୁ ଫେରିଛନ୍ତି।
ତ ଛକା ମାରିଦେଲେ, ତ ଛକାରେ ଆଉଟ୍।
ଦଳକୁ ପ୍ରଥମ ଝଟକା। ଏକ ୱିକେଟ ବିନିମୟରେ ଚତୁର୍ଥ ଓଭର ଖେଳ ଚାଲୁ ରହିଛି। ଆସୁଛନ୍ତି ମିହିର। ବ୍ୟାକ୍ ଟୁ the bowler. ଚମତ୍କାର ଫିଲ୍ଡିଂ, ନିଜ ଭଲ ଖେଳ କରିଛନ୍ତି ମିହିର। ଦଳୀୟ ସଂଗ୍ରହ ସେଇ 29ରେ ସ୍ଥିର। ଚତୁର୍ଥ ଓଭର ଏକ ଚମତ୍କାର ଓଭର କରୁଛନ୍ତି। 48।
ତ ସାର୍ ଟିକେ ଆଲାଉନ୍ସ କରୁଛନ୍ତି ଭାଷ୍ୟକାର।
ଦେଖ ଆଗକୁ କଣ।
ଲାଇଟ୍ ପଳେଇଲେ ଆଗକୁ ଆଉ ଏଇଆ ଥିଲା, ଆଉ ଆଗକୁ ଏଇଆ ପ୍ରୋବ୍ଲେମଟା ଥିଲା। ତ ଲାଇନ୍ ପଳେଇଥିଲା, ଲାଇନ୍ ପୁଣି ମାନେ ଜେନେରେଟର ମରା ହେଲା, ତ ଜେନେରେଟର ବନ୍ଦ କରିଦେଇଥିଲେ, ତ ଲାଇନ୍ ପଳେଇଲେ।
ଚତୁର୍ଥ ଓଭର ଶେଷରେ ଦୁଇଟି ଗୋଟିଏ ଦଳ ଉଭୟ ସଂଗ୍ରହ କରିଛି 48 ରନ୍। ପ୍ରଥମ 47 ରନ୍।
ତ ଷ୍ଟାର୍ଟ ହେଇଗଲା ଏବେ ଖେଳ। ସେ ଓଭର ସରି ଯାଇଥିଲା, ତ ପୁଣି ଏକ ନୂଆ ଓଭର, ପଞ୍ଚମ ଓଭର ନା, ପଞ୍ଚମ ଓଭର ଷ୍ଟାର୍ଟ। ହଁ, ହ୍ୱାଇଟ୍ ଥିଲା। ହଁ, ଅଫ୍ ଷ୍ଟିକ୍ରେ ହ୍ୱାଇଟ୍ ଥିଲା।
ଦଳୀୟ ସଂଗ୍ରହ 47 ଆଲାମ ନା ପରଭିନ। ଦଳ ତରଫରୁ ପଞ୍ଚମ ଓଭର ସାମ୍ନାରେ ଦୀପୁ ନାୟକ। ଅଫ୍ ବାହାର ବଲ ପତନ ଏବଂ ତୃତୀୟ ୱିକେଟ ପତନ।
କ୍ୟାଚ୍ ଆଉଟ୍ ପୁଣି ହେଇଗଲେ। ତ ଖେଳ ଚାଲିଛି ଏବେ, ପଞ୍ଚମ ଓଭର ଚାଲିଛି। ପଞ୍ଚମ ଓଭରରେ କେତେ? 47 ରନ୍ ନା? 47 ରନ୍ ହେଇଛି।
ଦଳୀୟ ସଂଗ୍ରହ 47। ତୃତୀୟ ଝଟକା। ଦଳ 3 ଦିନିଆ ବ୍ୟାଟ୍ସମ୍ୟାନ ପାଭିଲିୟନରେ।
ତ ଧୀରେ ଧୀରେ ଲୋକ ଭର୍ତ୍ତି ହେଇଗଲାଣି ଗ୍ରାଉଣ୍ଡରେ।
ଆସୁଛନ୍ତି ପରଭିନ।
ତ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ମାନେ ହରିଆବାଙ୍କ, ତ ସେଠି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି ସର୍ଟ ଗ୍ରାଉଣ୍ଡ।
ଓଭର ପରବର୍ତ୍ତୀ ବଲ୍ ନେଇ ଲଗାତାର ଥିଲା ୱିକେଟ ପତନ ଘଟିଛି। ଦଳୀୟ ସଂଗ୍ରହ 47। ଆସୁଛନ୍ତି ପରଭିନ, ସଫା ବୋଲର। ଏଇ ମାତ୍ର ଦୀପୁ ନାୟକକୁ ପାଭିଲିୟନକୁ ଫେରିଛନ୍ତି।
ତ ଆପଣମାନେ ଦେଖନ୍ତୁ ଖେଳ, ଏନ୍ଜୟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିବେ।
ବ୍ୟାକ୍ ଟୁ the bowler. ନିଜେ କେହି ଥିଲେ ଲଙ୍ଗ ଅଫ୍ରେ ବଲକୁ ଫିଲ୍ଡିଂ କଲେ, ବଲ କୌଣସି ରନ୍ ନାହିଁ। ଦଳୀୟ ସଂଗ୍ରହ ସେଇ 47 ସ୍ଥିର।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ଖେଳଟା ଜମା ଲାଗିବନି।
ପରବର୍ତ୍ତୀ ବଲ୍ ନେଇ ପାରବିନ ତପନକୁ ନୂତନ ବ୍ୟାଟ୍ସମ୍ୟାନ୍ ଖେଳିଥିଲେ ସିଧା ସେ ନୀଲ କାହାକୁ, କିନ୍ତୁ ବଲ୍ କୌଣସି ରନ୍ ନାହିଁ।
ତ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଭିଡ଼ିଓ ସବୁ କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ନଥିଲେ କ'ଣ ହେବ?
ପାରବିନ
କିଛି ହେବନି।
ନିଜ ଭଲ ଖେଳ ଫିଲ୍ଡିଂ କରୁଛନ୍ତି ପାରବିନ।
ତ ଚାଲନ୍ତୁ, ଖେଳ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦଳୀୟ ସଂଗ୍ରହ 3 47, ଧୀରେ ଧୀରେ ଡଟ୍ ବଲ୍ ହୋଇଯାଇଛନ୍ତି ତପନ। ପଞ୍ଚମ ଓଭର ପରବର୍ତ୍ତୀ ବଲ୍, ଦଳୀୟ ସଂଗ୍ରହ 47।
ଦେଖନ୍ତୁ, ଚାରିପଟରେ ଧୀରେ ଧୀରେ ଭର୍ତ୍ତି ହେଇଗଲାଣି।
ଦଳ ତରଫରୁ
ତ ଏପଟରେ ସ୍କୋରର ହୁନାକା ଆଉ ଟୁକୁ ସାର୍ ଭାଷ୍ୟକାର କରୁଛନ୍ତି।
ଆସନ୍ତି ଦେବା, ଦଳ ତରଫରୁ ଷଷ୍ଠ ବ୍ୟକ୍ତିଗତ କୋଟା ଦ୍ୱିତୀୟ ଓଭର। ସାମ୍ନାରେ ରାଜା, ବଲ୍ ଖେଳିଥିଲେ ଏବଂ ଚତୁର୍ଥ ୱିକେଟର ପତନ।
ଛକା, ରନ୍ ଆଉଟ୍।
ସିନିୟର ଖେଳାଳି ରାଜୁ
ତ ସାର୍ ଭାଷ୍ୟକାର ଦେଉଛନ୍ତି, ଶୁଣନ୍ତୁ।
ଆସନ୍ତି ଆଲୋକ। ଶେଷ ଓଭର, ଅନ୍ତିମ ଓଭର ଖେଳ, ଦଳୀୟ ସଂଗ୍ରହ 51।
ଶେଷ ଓଭର ଖେଳ।
ବଲ୍ କ୍ଲିୟର ଏବଂ ରନ୍ ଆଉଟ୍ ସୁଯୋଗ ଥିଲା, କିନ୍ତୁ ବିକ୍ରମ କରିନାହାନ୍ତି।
ଆଲାଉନ୍ସ କରୁଛନ୍ତି ଆଉ ସ୍କୋରର।
ଯାହା ଆଉ 5 ବଲ୍ ଖେଳ, ଦଳୀୟ ସଂଗ୍ରହ 51। ଆଲୋକ ଏବାର ଏକ ବଲ୍ ବାଉଣ୍ଡରୀ ବାହାରକୁ, ଜବକି ବଡ଼ି ଶୀର୍ଷ ଚୌକା। ଦଳୀୟ ସଂଗ୍ରହ 55। ଏ ବଲ୍ ମଧ୍ୟ ଘୁରି ଖେଳିବାର ଚେଷ୍ଟା, ବଲ୍ ବ୍ୟାଟର ସୁଯୋଗ ନାହିଁ। ଅଫ୍ ବାହାରେ ବଲ୍ ଘୁରି ଖେଳିବାର ଚେଷ୍ଟା, ବଲ୍ ବ୍ୟାଟର ସୁଯୋଗ ନାହିଁ। ଦଳୀୟ ସଂଗ୍ରହ 55 ସ୍ଥିର। ଅନ୍ତିମ ତଥା ଅଷ୍ଟମ ଓଭର ଖେଳ ରହିଛି ଏବଂ ଚମତ୍କାର ବଲ୍ ଚାଲିଗଲା ବାଉଣ୍ଡରୀ ଲାଇନ୍ ବାହାରକୁ, ଅର୍ଥାତ୍ ଜବକି ବଡ଼ି ଶୀର୍ଷ ଚୌକା।
ପୁଣି 4।
ସେଠି ଚମତ୍କାର ବ୍ୟାଟ୍ ଚାଳନା କରୁଛନ୍ତି ରାଜୁ। ଏହି ଓଭରରେ ଦୁଇ ଦୁଇଟି ଚୌକା।
ଧୀରେ ଧୀରେ ଗ୍ରାଉଣ୍ଡ ଭର୍ତ୍ତି ହେବାରେ ଲାଗିଛି।
ଅଲୋକ ଜଣେ ଦକ୍ଷ ବୋଲର, ତାଙ୍କୁ ଦୁଇ ଦୁଇଟି ଚୌକା ମାରିବା ମଧ୍ୟ ସେତେ ସହଜ କଥା ନୁହେଁ। ଦଳୀୟ ସଂଗ୍ରହ 59।
ଗାଁ ସ୍ତ୍ରୀ ଲୋକ ହେରିକା ସମସ୍ତେ ଆସିକରି ବସିଛନ୍ତି ଏପଟରେ। ଦେଖନ୍ତୁ, ଖେଳ ଏନ୍ଜୟ କରୁଛନ୍ତି ସମସ୍ତେ ସନ୍ଧ୍ୟା ସମୟରେ।
ଆଲୋକ ପରବର୍ତ୍ତୀ ବଲ୍, ସାମ୍ନାରେ ରାଜୁ, ବଲ୍ ଅଫ୍ ବାହାରେ ଏବଂ ଏଥିସହିତ ସମାପ୍ତ 8 ଓଭରକୁ 8 ରନ୍ ସଂଗ୍ରହ କରିଛି ଏମସିଏଲ।
ତ ସ୍ପୋର୍ଟସ ଖେଳଟା ବନ୍ଦ ହେଇଛି, ତ ସେଥିପାଇଁ ନାଇଟ୍ ଖେଳଟାରେ ଏନ୍ଜୟ କରୁଛନ୍ତି ଲେଡ଼ିସ୍, ଗାଁର ଝିଅ ବୋହୂ ହେରିକା ସମସ୍ତେ।
ଦ୍ୱିତୀୟ ଓଭରରେ ମାତ୍ର ସ୍କୋରକୁ ସୀମିତ 8 ବଲରେ 60 ରନ୍ ସଂଗ୍ରହ କରିବାକୁ ପଡ଼ିବ।
ତ ସ୍ପୋର୍ଟସ ଖେଳଟା ବନ୍ଦ ହେଇଗଲା, ତ ଏ ବର୍ଷ ବନ୍ଦ ହେଇଗଲା ସ୍ପୋର୍ଟସ ଖେଳଟା, ସେଥିପାଇଁ ନାଇଟ୍ ଖେଳଟା, ନାଇଟ୍ ଟୁର୍ଣ୍ଣାମେଣ୍ଟ କ୍ରିକେଟ ହେଇଛି।
ପରବର୍ତ୍ତୀ ମ୍ୟାଚ୍ ଭାନଗର ଭର୍ସେସ୍ କେୱାଇଏସ୍ ଖରିକାଚି। ଆୟୁର ସେମାନଙ୍କ ଚାଲିବାଡ଼ି ଖରିକାଚି।
ତ ଗୋଟେ ଇନିଂସ ଖେଳ ସରିଗଲା, ତ ଆଉ ଗୋଟେ ଇନିଂସ ଖେଳ ଆରମ୍ଭ ହେବ ଅଳ୍ପ ସମୟ ପରେ। ଏପଟରେ ଦେଖନ୍ତୁ କପ୍, ଯେ ଚମ୍ପିଆନ ହେବ ବଡ଼ କପ୍ଟା, ଆଉ ଯେ ରନର୍ସ ହେବ ଛୋଟ ସାନ କପ୍। ତାପରେ man of the match, man of the tournament. ତାପରେ ଆରମ୍ଭ ହେଇଗଲାଣି ସେକେଣ୍ଡ ଇନିଂସରେ ପ୍ରଥମ ବଲ୍ ସିଙ୍ଗଲ।
ଏବଂ ପ୍ରଥମ ହେଇଛି ପ୍ରଥମ ବଲ୍ ପ୍ରଥମ ରନ୍ ସଂଗ୍ରହ କରିନେଇଛନ୍ତି ବିକ୍ରମ। ବିକ୍ରମ ପହଞ୍ଚିଲେ 1, ଦଳ ପହଞ୍ଚିଲା 1। 60 ରନ୍ ବିଜୟ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇଛି ମା କାଳୀ କ୍ରିକେଟ କ୍ଲବ ଭାନଗର। ଦଳ ତରଫରୁ ପ୍ରାରମ୍ଭିକ ବୋଲିଂର ଭାର ନେଇଥିଲେ ରାଜା। ଷ୍ଟ୍ରାଇକ୍ ସମ୍ଭବତଃ ପାରବିନ। ବଲ୍ ଚମତ୍କାର ବଲ୍ ଥିଲା, ବଲଟିକୁ ଦେଖି ଶୁଣି ଛାଡ଼ି ଦେଇଥିଲେ ପାରବିନ। ପରବର୍ତ୍ତୀ ବଲ୍ ନେଇ ରାଜା ପ୍ରସ୍ତୁତ, ପ୍ରସ୍ତୁତ ପାରବିନ କଟ୍ କରିଛନ୍ତି, ବଲ୍ ସିଧାସଳଖ ଆସି କାର୍ଯ୍ୟ ପ୍ରତି ନୀତି। ଦଳୀୟ ସଂଗ୍ରହ 1। ପରବର୍ତ୍ତୀ ବଲ୍ ନେଇ ରାଜା ପ୍ରସ୍ତୁତ, ପ୍ରସ୍ତୁତ ପାରବିନ ଏବଂ ଚମତ୍କାର ସଟ୍, ବଲ୍ ଚାଲିଗଲା ବାଉଣ୍ଡରୀ ଲାଇନ୍ ବାହାରକୁ, ଜବକି ଶୀର୍ଷ ଚୌକା।
ସେକେଣ୍ଡ ଇନିଂସର ପ୍ରଥମ ଚୌକା, ଚତୁର୍ଥ ବଲରେ ଚୌକା ମାରିଲେ, ଚୌକା, ପ୍ରଥମ ଚୌକା, 5 ରନ୍।
ଦଳୀୟ ସଂଗ୍ରହ 5। ପରବର୍ତ୍ତୀ ବଲ୍ ନେଇ ରାଜା, ବଲ୍ ଅତ୍ୟନ୍ତ ଭଲ ଏବଂ ମାତ୍ର 5 ରନ୍।
ଦ୍ୱିତୀୟ ସିଙ୍ଗଲ, ରନ୍ ଆଉଟ୍ ବାଇ 4, 5 ରନ୍।
ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 10କୁ।
ଏକ୍ସଟ୍ରା ଗୋଟେ 4 ରନ୍।
ଦଳୀୟ ସଂଗ୍ରହ 10, ଜିତିବାର ଲକ୍ଷ୍ୟ 60।
ଟିକେ ମଝିରେ ମଝିରେ ମୁଁ ବି ଟିକେ ଆଲାଉନ୍ସ କରିଦେଉଛି।
ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ରାଜା, ଦଳୀୟ ସଂଗ୍ରହ 10। ଚମତ୍କାର ଡ୍ରାଇଭ୍ କରିଥିଲେ ଏବଂ ଚମତ୍କାର ଫିଲ୍ଡିଂ ଖେଳ କରାଯାଇଛି ମିଡ ଅଞ୍ଚଳରେ। ପ୍ରଥମ ଓଭର ପରିସମାପ୍ତି।
ପ୍ରଥମ ଓଭର,
ପ୍ରଥମ ଓଭର ସଂଗ୍ରହ କରିଛି 10 ରନ୍ ବିନା କ୍ଷତିରେ।
ତାଙ୍କର ପ୍ରଥମ ଓଭର କେତେ ହେଇଥିଲା? 11, ଏ 10, ଠିକ୍ ଅଛି। ହଁ,
ଦଳ ଓଭର ନେଇ ଆସିଛନ୍ତି ଭାନଗର। କଟ୍ କରିଛନ୍ତି ପାରବିନ, ବଲ୍ ବ୍ୟାଟ୍ର ସଂଯୋଗ ସେତେଟା ଜୋର ହୋଇନାହିଁ, ତେଣୁ ରନ୍ର ସମ୍ଭାବନା ବହୁତ କମ୍ ଥିଲା। ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ, ପ୍ରସ୍ତୁତ ପାରବିନ। ବ୍ୟାକ୍ ଟୁ ବଲ ଖେଳିଛନ୍ତି, ନିଜ ଭଲ ଧରି ଫିଲ୍ଡିଂ କରି ରନ୍ ଆଉଟ୍ ଚେଷ୍ଟା କରିଥିଲେ ପ୍ରସେନଜିତ।
ଫିଲ୍ଡିଂ ବହୁତ ବଢ଼ିଆ ଫିଲ୍ଡିଂ,
ଦୁଇଟି ବଲ୍ ଲଗାତାର ଭାବେ ଡଟ୍ ଲେଖିଛନ୍ତି ପ୍ରସେନଜିତ। ପରବର୍ତ୍ତୀ ବଲ୍, ଏ ବଲକୁ କେବେ ଖେଳିଥିଲେ ରନ୍ ପ୍ରଚେଷ୍ଟା, କିନ୍ତୁ ମନା କରିଥିଲେ ବିକ୍ରମ।
ରନ୍ ନେଲେନି।
ଧୀରେ ଧୀରେ ଚାର
ତ ବଲ୍ ହାତରେ ଥିଲା, ସେଥିପାଇଁ ରନ୍ ନେଲେନି।
ଦଳୀୟ ସଂଗ୍ରହ 10 ସ୍ଥିର ବିନା କ୍ଷତିରେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସାମାନ୍ୟ ବିଚାର ବିମର୍ଶ। ପରବର୍ତ୍ତୀ ବଲ୍ ସୁଇପ୍ କରିଛନ୍ତି, ସେଟା ଖେଳଟି ସମ୍ଭବତଃ ମିଡଫିଲ୍ଡ।
ତ ଏପଟରେ ବୋଧେ 4, 4, ତ ଫିଲ୍ଡିଂ ମିସ୍, 4।
4 ରନ୍, ଜବକି ବଡ଼ି ଶୀର୍ଷ ଚୌକା।
ତ ସେପଟେ ୱିକେଟ୍ କିଏ ଭାଙ୍ଗିଦେଲେ? କିପର ୱିକେଟ୍ ଭାଙ୍ଗିଦେଲେ ରନ୍ ଆଉଟ୍ କରିବେ ବୋଲି।
14। ଦ୍ୱିତୀୟ ଓଭର ଖେଳ ଚାଲୁଛି। ପାରବିନ ରାଇଟ୍ ହ୍ୟାଣ୍ଡରେ, ନନ୍ ଷ୍ଟ୍ରାଇକ୍ ହ୍ୟାଣ୍ଡରେ ବିକ୍ରମ, ବଲ୍ ହାତରେ ପ୍ରସ୍ତୁତ ପ୍ରସେନଜିତ। ଏ ବଲଟି ଚମତ୍କାର ଭାବେ ଫିଲ୍ଡିଂ କରିଛନ୍ତି ନୀତିଶ।
ତ ଗୋଡ଼ରେ ଲଗେଇକି ପ୍ରଚାର କରିଦେବ ନା କ'ଣ?
ଡଟ୍ ପ୍ରସେନଜିତ ପ୍ରଥମ ଓଭର ପରବର୍ତ୍ତୀ ବଲ୍ ପାରବିନ।
ପ୍ୟାଣ୍ଟ ବଦଳରେ ଗୋଡ଼ ଦେଖାଉଛି, ତ ଗୋଡ଼ରେ ଲାଗିକିରି ଆସିଲା ବାଉଣ୍ଡ୍ରି ପାଖକୁ।
ଦଳୀୟ ସଂଗ୍ରହ 14। ପରବର୍ତ୍ତୀ ବଲ୍ ଆଗେ ଖେଳିବାର ପ୍ରଚେଷ୍ଟା ଏବଂ ଚମତ୍କାର ଫିଲ୍ଡିଂ ବିପିଲାଙ୍କ ଦ୍ୱାରା ଦଳୀୟ ସଂଗ୍ରହ 14।
ତ ବଢ଼ିଆ ସଟ୍ ମାରିଲେ, ତ ବଢ଼ିଆ ବି ଫିଲ୍ଡିଂ ହେଇଗଲେ। ଦ୍ୱିତୀୟ ଛକା।
ଏବଂ ପ୍ରଥମ ୱିକେଟ ପତନ ଏବଂ ଦ୍ୱିତୀୟ ୱିକେଟ ପତନ।
ତ ପୁଣି ଆଉଟ୍।
ଲଗାତାର ଦୁଇଟି ବଲରେ ଦୁଇଟି ୱିକେଟ ନେଇ ଟୁଟୁ ନାୟକ ହ୍ୟାଟ୍ରିକର ପାଖାପାଖି ହେଇଛନ୍ତି। ରାଜା
ଗ୍ୟାପ୍ ସଟ୍, ତ ଗ୍ୟାପ୍ ଦେଖିଦେଲେ।
ଚମତ୍କାର ସଟ୍ ଖାଇଲେ ବାବୁଲୁ ନାୟକକୁ ପ୍ରଗତି ନେଇ ଶୀର୍ଷ ଚୌକା। ଚତୁର୍ଥ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ଚମତ୍କାର ସଟ୍ ଏବଂ ଆଉ ଏକ ବାଉଣ୍ଡ୍ରି ନେଇ ଶୀର୍ଷ ଚୌକା।
ତ ପୁଣି ଏକ 4, ଦ୍ୱିତୀୟ ଚୌକା।
ଦଳୀୟ ସଂଗ୍ରହ 28, 2 ୱିକେଟ ବିନିମୟରେ ଚତୁର୍ଥ ଓଭର ଖେଳ ଜାରି ରହିଛି। ଜିତିବାର ଲକ୍ଷ୍ୟ 60। ରାଜା ଓଭର ପରବର୍ତ୍ତୀ ବଲ୍ ନେଇ ସାମ୍ନା ବିକ୍ରମ ଲଗାତାର ଭାବରେ ରନ୍ ହେବାର ପ୍ରଚେଷ୍ଟା ଏବଂ ସଫଳ। ଦଳୀୟ ସଂଗ୍ରହ ଆଉ ଏକ ବୃଦ୍ଧି, ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 29କୁ। ଜିତିବାର ଲକ୍ଷ୍ୟ ଯାଉ ଖୁସିରେ ଖବର ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ, ସମ୍ମାନୀୟ ରଞ୍ଜନ ଦା ଏବଂ ପାସିଆ ପଞ୍ଚାୟତର ନାୟକ ସରପଞ୍ଚ ମାନ୍ୟ ଶ୍ରୀଯୁକ୍ତ କଲ୍ୟାଣ ରାୟ ମହୋଦୟ, ସେମାନେ ଅନୁଷ୍ଠାନର ବହୁ ହିତାନୁଗତ ଏବଂ ଭାବରେ କୃତଜ୍ଞତା।
ଆମ କ୍ଲବର ମାନେ ମେମ୍ବର ହିସାବରେ ଆଉ ସରପଞ୍ଚ ଗାଁର, ତ ପଞ୍ଚାୟତର ସରପଞ୍ଚ ତ ଆସିଲେଣି, ଟିକେ ଡେରି ହେଇଗଲାଣି ଆସିବାର। ତ ଆସିକିରି ବସିଛନ୍ତି ଆମ ସରପଞ୍ଚ ମହାଦୟ ଆଉ ନାଇ ସରପଞ୍ଚ। ସେପଟରେ ସରପଞ୍ଚ ନାଇ ସରପଞ୍ଚ ଦୁଇ ଜଣ ଆସିଛନ୍ତି।
ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ନିକଟରେ ପହଞ୍ଚିଥିବାରୁ ଏବଂ ଏ ଅନୁଷ୍ଠାନ ତାଙ୍କର କହିଲେ ଚଳେ, କାରଣ ଏ ଅନୁଷ୍ଠାନ ପୁରୋଧା ହେଉଛନ୍ତି ରଞ୍ଜନ ଦା। ପରବର୍ତ୍ତୀ ବଲ୍ ପରବର୍ତ୍ତୀ ବଲ୍ ସଞ୍ଜୟଙ୍କ ପାଇଁ ଫେର୍ କରିଛନ୍ତି ବଲ୍ ପବନରେ ଏବଂ
ଓ ରନ୍ ଆଉଟ୍।
8 ball 18, 8 ball 18।
ତ ବହୁତ କଣ୍ଟେଷ୍ଟ ଖେଳ ହେଇଗଲାଣି। ତ ବଲ୍ ଯେତିକି ରନ୍ ସେତିକି। ବଲ୍ କମେଇ ଦେଲେ ରନ୍ ବଢ଼ିଯିବ, ଖେଳିବାକୁ ଭାରି ଅସୁବିଧା ହେଇଯିବ।
ଦେବଙ୍କ ରନ୍ ଆଉଟ୍ ପରେ ପଡ଼ିଆକୁ ଫେରିଛନ୍ତି ଅଭିଜ୍ଞ ବ୍ୟାଟର ଦୁଲାଲ ମାଝୀ। ସାମ୍ନା ସଞ୍ଜୟ ଚମତ୍କାର ବଲ୍ ବାଉଣ୍ଡ୍ରି ବାହାରକୁ ଚୌକା।
ତ ହେଇଗଲାଣି 4 ବାସ୍, 7 ବଲ୍ 4 ରନ୍।
7 ବଲ୍ 4 ରନ୍, 7 ବଲ୍ 4 ରନ୍,
ତ ସେଥିପାଇଁ ତ ଛକା, ମ୍ୟାଚ୍ ୱିନ୍।
6 ବଲ୍ 4 ରନ୍। ଶେଷ ଓଭରରେ ଜିତିବା 4 ରନ୍ ଆବଶ୍ୟକତା।
ଛକାରେ ଆଉଟ୍ ଆକ୍ଚୁଆଲି। ତ ଆପଣମାନଙ୍କୁ ଟିକେ ଏନ୍ଜୟ କରୁଥିଲି।
ଦମଦାର ଶେଷ ଓଭରରେ ଆସି ମୃଣାଲ ରାଜା, ସାମ୍ନା ଦୁଲାଲ ମାଝୀ। ଜିତିବା ପାଇଁ 4 ରନ୍ ଆବଶ୍ୟକତା ଶେଷ ଓଭରରେ।
ତ ବହୁତ କଣ୍ଟେଷ୍ଟ ଖେଳ।
ଶେଷ ଓଭର 4 ରନ୍, 6 ବଲ୍ 4 ରନ୍, 5 ବଲ୍ 3 ରନ୍, 5 ବଲ୍ 3 ରନ୍।
ସିଙ୍ଗଲ ନେଇନେଲେ ଗୋଟାଏ। 5 ବଲ୍ 3 ରନ୍। ତ ମ୍ୟାଚ୍ ଜିତିଯିବା କଥା। ତ ଦେଖାଯାଉ, ଖେଳ ଚାଲିଛି।
ରାଜା ଶକ୍ତି ଆଲମ 5 ବଲ୍ 3 ରନ୍। ପରବର୍ତ୍ତୀ ମ୍ୟାଚ୍ 12 ନମ୍ବର ଭର୍ସେସ୍ କାଳିବାଡ଼ି। ଦୁଇ ଅଧିନାୟକ ପ୍ରସ୍ତୁତ ରହିବେ ଟସ୍ ପାଇଁ।
ୟା ପରେ ପରେ ଆଉ ଗୋଟେ ମ୍ୟାଚ୍ ଆରମ୍ଭ ହେବ। ହ୍ୱାଇଟ୍ ବଲ୍, ମ୍ୟାଚ୍ ଜିତିଗଲେ।
ୱାଇଡ୍
ଆଉ 2 ରନ୍ ବାକି।
ୱାଇଡ୍ ରେସରେ ଆଉ ଏକ ବୃଦ୍ଧି ବୃଦ୍ଧି ପାଇଲା।
5 ବଲ୍ରେ 2 ରନ୍।
କଥା ଆଉ 2 ରନ୍ ଆବଶ୍ୟକତା। 5 ବଲ୍ 2 ରନ୍
ଓ ଆଉଟ୍।
ଏବଂ ୱିକେଟ ପତନ।
ତ ଧୈର୍ଯ୍ୟ ସମା।
4 ବଲ୍ 2 ରନ୍।
ତ ମ୍ୟାଚ୍ ଆରମ୍ଭ ହେଇଗଲାଣି।
ପରବର୍ତ୍ତୀ ବଲ୍ ଖେଳିଛନ୍ତି ଏବଂ ଚମତ୍କାର ଫିଲ୍ଡିଂ, ଗୋଟେ run.
ତ ଫିଲ୍ଡିଂ ହେଇଗଲା, ବହୁତ ସୁନ୍ଦର ଫିଲ୍ଡିଂ।
Score ଲେଭେଲ,
ତ ମ୍ୟାଚ୍ ଟାଇ ହେଇଗଲାଣି। ତ ଆଉ ଗୋଟାଏ ରନ୍ ମ୍ୟାଚ୍ ଜିତିବା ପାଇଁ।
ସ୍କୋର ଲେଭେଲ, ଆଉ ଗୋଟେ ରନ୍ ଆବଶ୍ୟକତା
ତ ମ୍ୟାଚ୍ 4 ମାରିକି ଜିତିଗଲେ।
ଏବଂ ଏଥି ସହିତ 1 ସହାୟକ ବିଜୟ ଲାଭ କରିଛି ଏବଂ ସେମିଫାଇନାଲ ଖେଳ ପ୍ରତିଯୋଗିତା ଚାଲିଛି।
ତ ମ୍ୟାଚ୍ 4 ମାରିକି ଜିତିଗଲେ।
ପ୍ରଥମ quarter final man of the match Tanvir, ମା କାଳୀ cricket କ୍ଲବର ତନବୀର।
ତ man of the match trophy ଦେଉଛନ୍ତି ଆମ ସରପଞ୍ଚ ମହୋଦୟ।
ଧନ୍ୟବାଦ। 13 ରନ୍ ସଂଗ୍ରହ କରିଛନ୍ତି ଏବଂ ଗୋଟେ ମେଡେନ୍ ୱିକେଟ୍ ସହିତ ତିନିଟା ୱିକେଟ୍ ଦେଇଛନ୍ତି ନା।
ନା, ଆଜି ହେବନି। Thank you. ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।